ନମସ୍କାର, ସ୍ୱାତି ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମର ଦୀପାବଳି ପାଇଁ ଘର ସଜେଇ ଯାଇଛି। ବହୁତ ସୁନ୍ଦର ଭାବରେ ଆମର ଠାକୁର ଘର ଆମେ ସଜେଇଛୁ। ଆଗରୁ ତ ମୁଁ ବ୍ଲଗ୍ରେ କହିଥିଲି, ଭିଡ଼ିଓ ଦେଖେଇଥିଲି ଯେ ଆମର ଠାକୁର ରଖିବା ପାଇଁ କିଛି ଆମର ଥାକ ନଥିଲା ଆଉ ମନ୍ଦିର ବି କିଛି ବନା ସେମିତି ନଥିଲା। ଆଉ ମୁଁ ଏମିତି ସବୁ ଇଟା ଆଣି, ମାର୍ବଲ ଟାଇଲ୍ ଆଣି କେତେ ସୁନ୍ଦର ଭାବରେ ମନ୍ଦିରଟି ବନେଇଛି। ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼େ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ଦେବାରେ ଅବହେଳା ହେବ ନାହିଁ, କାହିଁକିନା ଏଥିରେ କିଛି ଆଉ ଲେଖିବାର ନାହିଁ। ହ୍ୟାପି ଦୀପାବଳି ଆପଣ ଲେଖିଦେଇପାରିବେ। ତାପରେ କ'ଣ ହେଉଛି, ମୁଁ ତ ଏକୁଟିଆ ରହୁଛି, ତେଣୁ ସଜାସଜି ମୋ ଉପରେ ପୁରା ପଡ଼ିଯାଇଛି। ଆଉ ଏଠି ଆମର ବେଙ୍ଗଲୋରରେ ଆସିଲା ପରେ ମୋତେ ତ ବହୁତ ଭଲ ଲାଗୁଛି, କାହିଁକି ଆମର ଏଠି ମାନେ ବହୁତ ଫୁଲ ମିଳିଯାଉଛି, ତା ସାଙ୍ଗରେ ଆମର ଘର ସଜେଇବା ପାଇଁ ବି ବହୁତ ବଢ଼ିଆ ଡେକୋରେସନ୍ ଜିନିଷ ସାମାନ ମଧ୍ୟ ମିଳିଯାଉଛି। କିଣିବା ପାଇଁ ବି ବହୁତ ମନ ଥିଲା, ତଥାପି ଆମକୁ ତ ବଜେଟ୍ ଦେଖିବା ପାଇଁ ପଡ଼ିବ। ଏମିତି ତ ଆଉ ଖର୍ଚ୍ଚ କଲେ ହେବ ନାହିଁ। ଫିର୍ ବି ମୁଁ ଯେତିକି ପାରିଛି ନେଇକି ଆସିଛି। ଏ ବର୍ଷ ତ ଆମର ଏମିତି ମାନେ ଆମର ଦୀପାବଳି ମାନେ ପାଳନ କରୁଛୁ। ଆପଣମାନେ ଦେଖିବେ, ଆପଣମାନେ ତ ବହୁତ ଭଲ ଭାବରେ ମାନେ ସେଲିବ୍ରେଟ୍ କରିଥିବେ ସମସ୍ତେ, କିନ୍ତୁ ମୁଁ ବି ଯେମିତି କରିଛି କିଛି ବି ଏଥିରେ ମାନେ ଆପଣ ଜାଣି ବି ପାରିବେ। ବଢ଼ିଆ ବଢ଼ିଆ ଆଇଡ଼ିଆ ବି ଏଥିରେ ଲଗେଇଛି, ବହୁତ ସୁନ୍ଦର ଭାବରେ ସଜା ବି ହେଇଛି। ବିଶେଷ କରି କ'ଣ ହେଉଛି ନା, ଷ୍ଟିକର୍ ତ ମିଳୁଥାଏ, କିନ୍ତୁ ମୁଁ କେବେ ସେମିତି କିଣି ନାହିଁ। ଆଉ ମୋତେ ଲାଗେ ଯେ ଷ୍ଟିକର୍ ଏତେ ଭଲ ପଡ଼େନି। କିନ୍ତୁ ଏଠି ଯେତେବେଳେ ମୁଁ ମାର୍କେଟ ଗଲି, ଗଲାବେଳକୁ କ'ଣ ହେଉଛି ନା, ବହୁତ ଲୋକ ସେମିତି ସବୁ ଷ୍ଟିକର୍ କିଣୁଛନ୍ତି। ମୁଁ କହିଲି ହଉ ଦେଖେ, ସବୁ ତ ନେଇକି ଯାଉଛନ୍ତି। ତା ସାଙ୍ଗରେ କ'ଣ ହେଉଛି, ଆମର ଯେଉଁ ଏଠି ଘରଟା ରହିଛି ସେ ବି ଟିକେ ଫାଙ୍କା ଫାଙ୍କା ରହିଛି ଆଉ ଆମର ଦୁଆର ବନ୍ଧ ରହିଛି। ତେଣୁ ମୋ ମନକୁ ଆସିଲା, ମୁଁ ଯଦି ଷ୍ଟିକର୍ ନେଇଯାଉଛି, ଦୁଆର ବନ୍ଧରେ ଆମର ଲଗେଇବା, ଦେଖିବା, ଥରୁଟିଏ ତ ଟ୍ରାଏ କରିବା ନା। ଆମେ ଯଦି କେଉଁ ଜିନିଷ କିଛି ଟ୍ରାଏ କରିବୁନି, ଯଦି ମନ ଭିତରେ ଧାରଣା ରଖିବୁ ଯେ ନା ଏଇଟା ଭଲ ହେବନି, ଖରାପ ହେବ, ତାହେଲେ ହେବ କେମିତି? ଫିର୍ ବି ମୁଁ ନେଇ ଆସିଲି, ବହୁତ ସୁନ୍ଦର ଭାବରେ ସଜେଇଲି। ତାପରେ ଆମର ଫୁଲ ତ ମାର୍କେଟରୁ କିଣିକି ନେଇକି ଆସିଥିଲି। ଏଥର ଟିକେ ନୂଆ ଡିଫରେଣ୍ଟ ଆମର ସଜେଇବାର ପ୍ଲାନିଂ କଲୁ। କେଉଁଥିପାଇଁ ନା, ଆମର ତ ଛାତ ଉପରେ ରହିଛୁ, ଉପର ଘରେ। ଆଗରୁ କ'ଣ ହେଉଥିଲା ନା, ଆମର VSS ନଗର ଆମେ ତଳ ଗ୍ରାଉଣ୍ଡରେ ରହିଥିଲୁ। ତେଣୁ ଆମର କ'ଣ ହେଉଥିଲା ନା, ଘରେ ବି ବହୁତ ଜିନିଷପତ୍ର ଭର୍ତ୍ତି ହେଇକି ରହିଥିଲା। ତେଣୁ ଘରେ କିଛି ରୁମ୍ ଭିତରେ ସଜେଇବାର କିଛି ସେମିତି ଚାନ୍ସ ବି ମିଳିନଥିଲା। ରାସ୍ତା ଉପରେ ମାନେ ସଜାଉଥିଲୁ। ତା ସାଙ୍ଗରେ କ'ଣ ହେଉଛି, ସିଏ ତ ମାନେ ଯେମିତି କଦର୍ଯ୍ୟ ଆମର ରାସ୍ତା ଆଜିକୁ ହେଇଯାଇଥିଲା, ଭଲ ବି ଲାଗୁନଥାଏ, ମନ ବି ସେମିତି ଆସୁନଥାଏ। ତାପରେ ମୁଁ ବି ଅନ୍ୟ ଲୋକଙ୍କର ସବୁ ଦେଖିଥିଲି, ଫଟୋ ଫଟୋ ଭିଡ଼ିଓ ଏମିତି ଦେଖିଛି ଯେ ଆମର ଦୀପାବଳିରେ ଘର ଭିତରେ ସେମିତି ସଜାଉଛନ୍ତି। କାହିଁକି ଯେଉଁମାନେ ଆପାର୍ଟମେଣ୍ଟରେ ରହିଛନ୍ତି ଆଉ ଯେଉଁମାନେ ବିଜି ରହୁଛନ୍ତି, ସେମାନେ କ'ଣ କରିବେ? ଆଉ ସେମାନେ କ'ଣ ଯାଇକି ରାସ୍ତା ଉପରେ କ'ଣ ସଜେଇବେ କି? ତେଣୁ ନିଜ ଘରକୁ ସେମାନେ ସଜାଉଛନ୍ତି। ବହୁତ ଡେକୋରେସନ୍ ଜିନିଷ ବି ମିଳୁଛି। ମୁଁ ତ ଏତେ କିଛି ଆଣିନି, କିନ୍ତୁ ମୁଁ ଟିକେ ଆଇଡ଼ିଆ ବି ଲଗେଇ ଦେଉଛି। ନାଇଁ, ଆମର ଯେମିତି କ'ଣ କଥାରେ ନାହିଁ ନା, ଶସ୍ତା ସୁନ୍ଦର ମଜବୁତ ଦେଖିବାର ଅଛି। ତେଣୁ ବେଶୀ ବି ଖର୍ଚ୍ଚ କରିବାର ନାହିଁ। ଅଳ୍ପ ଖର୍ଚ୍ଚରେ ଟିକେ ପରିଶ୍ରମ ଦେଲେ, ଆଇଡ଼ିଆ ଖଟେଇଲେ ସେଇଟା ବି ବହୁତ ସୁନ୍ଦର ଲାଗିବ। ତାପରେ ମୋର ସଜେଇବା ଷ୍ଟାର୍ଟ ହେଇଗଲା। ପୁଅ ତ ସେଇଠୁ ଦେଖୁଛି, କହୁଛି ମାମା ଆଉ କ'ଣ ଏବେଠୁ ପୁରା ଷ୍ଟାର୍ଟିଂ ହେଇଗଲା। ଆକ୍ଚୁଆଲି କ'ଣ ହେଉଛି, ଆମର ତ ଦୀପାବଳି ବି ସବୁଆଡ଼େ 2 ଦିନ ଏମିତି ପାଳନ କରନ୍ତି ନା, ଗୋଟେ ଦିନ ଆମର କାଳୀ ପୂଜା ରହିଥାଏ। ଆକ୍ଚୁଆଲି କାଳୀ ପୂଜା କ'ଣ ହୁଏ, ଅମାବାସ୍ୟାରେ ଆମର ହୁଏ। ତେଣୁ ଯେଉଁଟା ରାତିରେ ଆମର ଅମାବାସ୍ୟା ରହିଥିବ, ସେଇଦିନ କାଳୀ ପୂଜା ହୁଏ, ତା ପରଦିନ ଆମର ଦୀପାବଳି ହୁଏ। ତେଣୁ 2 ଦିନ ଯାକ ସମସ୍ତେ ପାଳନ୍ତି। ଯେତେବେଳେ ମୁଁ ଯାଇ ବୃନ୍ଦାବନରେ ରହିଲି, ସେଠି ବି କ'ଣ ହେଉଛି, ସେଇ 2 ଦିନ ପାଳନ୍ତି, କିନ୍ତୁ ତାଙ୍କର ହିସାବରେ ଗୋଟେ ହେଉଛି ଛୋଟି ଦିୱାଲି ଆଉ ଗୋଟେ ହେଉଛି ଦିୱାଲି। ତେଣୁ ସେଇଠୁ କ'ଣ କଲୁ, ମୁଁ କହିଲି ତାହେଲେ ଠିକ୍ ଅଛି, ଆମର ଆଗ ଛୋଟି ଦିୱାଲି ପାଳନ କରିଦେବୁ। ସବୁବେଳେ ବି ଏମିତି ଲଗାଏ। ଭୁବନେଶ୍ୱର ବି ଆମର ଦୀପାବଳିରେ ଆମର ଦିଆ ଜଳେଇକି ଆମେ ବାହାରେ ବସୁ, ସଜାସଜି କରୁ, କିନ୍ତୁ ସେଇଟା ଏତେ ଭଲ ଭାବରେ କରିନଥାଉ। ଏଠି ମୁଁ ଏମିତି କଲି କାହିଁକି, ମନକୁ ଆସିଲା ଆଉ ସାର୍ ତ ଗୋଟେ ଦିନ ପରେ ପଳେଇ ଆସିବେ, ପୁଣି ଦିଦି ଭଣଜା ଆସୁଛନ୍ତି, ତେଣୁ ଘର ତ ପୁରା ଭିଡ଼ ଭାଡ଼ ହେଇଯିବ। ତେଣୁ ଘରର ଯେଉଁ ସଜେଇବା ଯେଉଁ ଆଇଡ଼ିଆଟା ମୁଁ ମାଇଣ୍ଡରେ ସେଟ୍ କରି ରଖିଥିଲି, ସେଇଟା କାର୍ଯ୍ୟକାରୀ ହେଇପାରିବନି। ତେଣୁ ମୁଁ କହିଲି, ପୁଅ କହିଲି ଆମର ଛୋଟି ଦିୱାଲିରେ ଆମେ ସଜେଇଦେବୁ। ତା ସାଙ୍ଗରେ କ'ଣ ହେଉଛି, ପୁଅର ବି 3 ଦିନ ଏମିତି ଛୁଟି ମିଳିଗଲା। ଫିର୍ ବି ସିଏ ମୋତେ ହେଲ୍ପ କଲା, କ'ଣ ନା ଫୁଲ ବାଛିବାରେ ହେଲ୍ପ କଲା। ଆମେ ଯେଉଁ ଫୁଲ କିଣିକି ନେଇ ଆସିଲୁ, ସେଥିରେ ବି କିଛି ମଉଳା ଫୁଲ ଏମିତି ରହିଯାଉଛି, ତାକୁ ତ ଆମର ବାଛିବା ପାଇଁ ପଡ଼ିବ। ଆଉ ଆଣିକି ଆମେ ତ ସାଙ୍ଗେ ସାଙ୍ଗେ ତ ୟୁଜ୍ କରୁନେ ନା, ତ ମାର୍କେଟରୁ କିଣିକି ନେଇ ଆସିଲି, ସେଇଟା ଗୋଟେ ଦିନ ରହିଗଲା। ମାନେ ଯେମିତି ସମୟ ସାଥ ଯେମିତି ନଦେଲା ଭଳିଆ ହେଲା, କାହିଁକିନା ମାନେ ଯେତିକ ମାଇଣ୍ଡରେ ସେଟ୍ କରିକି ରଖିଥିଲି, ସେଇ ହିସାବରେ ମୁଁ କାମ କରିଚାଲିଥିଲି, ଫିର୍ ବି ଟାଇମ୍ ଅଭାବ ହେଇଯାଉଥିଲା। ପୁଅ ଆଉ ଗୋଟେ ଜିନିଷ କ'ଣ ହେଲ୍ପ କଲା, ମୁଁ ତ ନିଜେ ଯଦି ଏକୁଟିଆ ରହିଥାନ୍ତି, ତାହେଲେ ଆମର କ'ଣ ହେଉଛି ନା, ମୋତେ ମାନେ ସଜେଇବା ତା ସାଙ୍ଗରେ ଭିଡ଼ିଓ ସୁଟିଂ କରିବା ପାଇଁ ବହୁତ ତକଲିଫ ହେଇଯାଇଥାନ୍ତା, ଉଠପଡ଼ ହେବା ପାଇଁ ପଡ଼ନ୍ତା, ସେଇଟା ଆଉ ଯେଉଁ ଅଧିକ ପରିଶ୍ରମ ହେଇଯାଇଥାନ୍ତା।
ତେଣୁ ପୁଅ ସେଇଟା ମୋତେ ଟିକେ ହେଲ୍ପ କଲା। ସିଏ ବି ତାର ସୁଟିଂ କରୁଛି, ଦେଖୁଛି, ଆଇଡ଼ିଆ ବି ଦେଉଛି ଯେ ହଁ ମାମା, ଏଇ ଫୁଲଟା ଏମିତି ଦେଲେ ଭଲ ହେବ, ଏଇ ଫୁଲଟା ୟା ପରେ ଦେଲେ ଭଲ ହେବ। ତା ସାଙ୍ଗରେ ଆମର ସବୁ କଂସା ଥାଳି ତ ମୁଁ ନେଇକି ଆସିଥିଲି। ଆକ୍ଚୁଆଲି କ'ଣ ହେଉଛି ନା, ପ୍ରାୟତଃ ଆମର ବିଭିନ୍ନ ପ୍ରକାର ମାନେ ଥାଳି, କଢ଼େଇ, ଏମିତି ସବୁ ପ୍ରକାର ମୋର ଜିନିଷ ରହିଛି। ଆଉ ଆମର ଯେତେବେଳେ ସଜେଇଲୁ, ମୁଁ କହିଲି ଆମର ତ କଂସା ଥାଳି ଅଛି। ଅନ୍ୟମାନଙ୍କର ବି ମୁଁ ଏମିତି ଭିଡ଼ିଓ ଦେଖିଥିଲି, ମନକୁ ବି ଆଇଡ଼ିଆ ଆସିଲା। କିନ୍ତୁ ଏମିତିକା ପାଣିରେ ଆମର ମୁଁ ଥାଳି ରଖି କେବେ କରିନି, କହିନଥିଲି। ଆମର ମାନେ ଭୁବନେଶ୍ୱରରେ ଭେସେସନଗରରେ ଘର ତ ଏମିତି ଛୋଟ, ତା ସାଙ୍ଗରେ ଜାଗା ବି ସର୍ଟେଜ୍। ଆଉ ଏଇଟା ଘର ଭିତରେ କରିବି, ବାହାରେ କେମିତି କରିବି? ରାସ୍ତା ଉପରେ ତ ଆଉ କରିବା ସମ୍ଭବ ନୁହେଁ। ରାସ୍ତା ଉପରେ ଏମିତି ଆମର ମୁରୁଜ ଆଉ ମୁଁ ଫୁଲରେ ପକାଏ। ସେଠି କ'ଣ ହେଉଛି ଫୁଲ ନା ସିଏ ଗୋଟେ ଅଲଗା ପ୍ରକାର। ମୋର ଛାତରେ ବହୁତ ଫୁଲ ହୁଏ। ମୁଁ ସେଇ ଛାତରୁ ମୁଁ ଫୁଲ ତୋଳିକି ଆଣିକିନା ମାନେ ଆମର ମୁରୁଜ ପକାଏ, ସଜାଇ ଫୁଲରେ। ଦୀପାବଳିରେ କ'ଣ ହୁଏ ନା, ମାନେ ଏଇଟା କୁହନ୍ତି ନା, ସବୁ କିଛି ଭୁଲିକିନା ଯେମିତି ଭାଇଚାରା ବାଣ୍ଟିବା, ମିଠା ନେଇକି ଦିଅନ୍ତି, ଆଉ ସବୁ ମାନେ ଜିନିଷ ପୁରୁଣା ଜିନିଷକୁ ସମସ୍ତେ ଭୁଲି ଯାଆନ୍ତି। ତେଣୁ ଦୀପାବଳିରେ ଯେତେବେଳେ ସମସ୍ତେ ଗେଷ୍ଟ ଘରକୁ ଆସନ୍ତି, ସେଇଟା ବହୁତ ଭଲ ବି ଲାଗେ, ଖୁସି ଲାଗେ। ଆଉ ଆମର ପିଲାବେଳେ କ'ଣ ହେଉଥିଲା ନା, ଦୀପାବଳିରେ ଯେମିତି ମୁଁ ଏବେ ଗୋଟେ ଦେଖିଥିଲି ଭିଡ଼ିଓ, ଆମର ଯେଉଁ ଅଯୋଧ୍ୟା ରାମ ମନ୍ଦିର, ସେଠି ତାଙ୍କର କ'ଣ ହେଉଛି ମାନେ ବହୁତ ସାରା ଦୀପ ସଜା ହେଇଥିଲା, ଦୀପ ଜଳା ହେବା ପାଇଁ ସଜା ହେଇଥିଲା। ତେଣୁ ଆମର ବି କ'ଣ ହେଉଛି, ଆପଣମାନେ ଯଦି ଦେଖିଥିବେ, ମୋର ମନେ ଥିବ କି ମୋର ପୁରୁଣା ପୂର୍ବ ବ୍ଲଗ୍ ଗୁଡ଼ାକ ଦେଖିଥିବେ, ଆମର ଗାଁରେ ଭୋଗରାଇରେ ଘର, ମାନେ ମେନ୍ ଗେଟ୍ ପାଖରୁ ଘର ପର୍ଯ୍ୟନ୍ତ ମାନେ ବହୁତ ଲମ୍ବା ରାସ୍ତାଟି ରହିଯାଇଛି, ପାକା ରାସ୍ତା ରହିଛି। ସେଇଠୁ କ'ଣ ହେଉଛି ନା, ଆମର ସବୁ ଦୀପ ପୁରା ସାଇଜ୍ କରିକି, ସୁନ୍ଦର କରିକି, ଫୁଲ ଭାବରେ ମାନେ ଫୁଲ ଡିଜାଇନ୍ କରିକି ସବୁ ଦୀପ ବସା ହେଉଥାଏ। ଏବେ ଆମର ମାନେ ସବୁ ତ ରେଡ଼ି ହେଇଗଲା, ସଜାସଜି ହେଇଗଲା। ଆହୁରି ବି ବହୁତ କିଛି କରିବାର ଆଇଡ଼ିଆ ଥିଲା। ଯେମିତି କହିଲି, ସମୟ ଅଭାବ ହେଲା ବେଳକୁ ଦୀପ ତ ସନ୍ଧ୍ୟା ହେଲେ ଜାଳିବା ପାଇଁ ପଡ଼ିବ, ଆଉ କ'ଣ ରାତି ପାହାନ୍ତାରେ ଆମେ ଜାଳିବୁ କି? ତେଣୁ ଜଲ୍ଦି ସେ ଦୀପ ମୁଁ ଲଗେଇଦେଲି। ପୁଅ ବି ଦେଖୁଛି, କହୁଛି ମାମା ଭଲ ହେଇଛି। ମୁଁ କହିଲି କେମିତି ଲାଗୁଛି? ନା ହଁ, ଭଲ ହେଇଛି। ଠିକ୍ କ'ଣ ହେଉଛି ନା, ଆମର ମାନେ ପୁଅ କହିଲା, ମାମା ତମର ଯେଉଁ ଦୀପ ଲଗେଇବାଟା ନା, ସେଇଟା ବହୁତ ମାନେ ବଢ଼ିଆ ସାର୍ଥକ ହେଇଗଲା। ମୁଁ କହିଲି କେମିତି କ'ଣ ହେଲା? ନା ତମେ ଯେତେବେଳେ ଦୀପଟା ଲଗାଉଛ, ଠିକ୍ ସେଇ ଟାଇମ୍ରେ ଆମର କରେଣ୍ଟ ପଳେଇଗଲା। ଆଉ ଆମର ବାଙ୍ଗଲୋର ତ ଇନଭର୍ଟର ବି ନାହିଁ। ତେଣୁ ଏଇ ଯେଉଁ ଦୀପ ଜଳେଇବା ବେଳେ ଯେଉଁ କରେଣ୍ଟଟା ଚାଲିଗଲା, ସେଇଟା ଆହୁରି ଆନନ୍ଦ ଲାଗିଲା। ବହୁତ ଲୋକ ଭାବୁଥିବେ ଯେ ନାଇଁ ରାଗ ଲାଗିବ, ଦୁଃଖ ଲାଗିବ। ନାଇଁ, ଦୁଃଖ ଲାଗିବ। ଆମର ଆକ୍ଚୁଆଲି ସ୍ପେଶାଲ୍ ଆମେ ଦୀପାବଳି ମନାଉଛୁ, ଦିଆ ଜଳାଉଛୁ। ସେଇ ଟାଇମ୍ରେ ଯଦି କରେଣ୍ଟ ପଳେଇଲା, ଦିଆର ଯେଉଁ ମାନେ ଆଲୋକ ସେଇଟା ପୁରା ବିଖରି ଗଲା, ଆଲୋକିତ ହେଇଗଲା, ଆଉ ସୁନ୍ଦର ବି ପୁରା ଲାଗିଲା। ଘର ବି ପୁରା ଆମର ଯେମିତି ଆଉ ଅନ୍ଧାର ରହିଲା ନାହିଁ। ବହୁତ ସମୟ ପରେ ଆମର କରେଣ୍ଟ ଆସିଲା। ପୁଅ ବି କହୁଛି ମାମା ଠିକ୍ ବେଳାରେ ଠିକ୍ ଟାଇମ୍ରେ କରେଣ୍ଟ ହିଁ ଗଲା। ଆପଣମାନେ ଭାବୁଥିବେ ଯେ ନାଇଁ ଏ ଲାଇଟ୍ଟା ବନ୍ଦ କରିଦେଲେ। ନାଇଁ, ଲାଇଟ୍ ବନ୍ଦ ହେଇନାହିଁ, ଆମର କରେଣ୍ଟ ହିଁ ଚାଲିଗଲା। ତାପରେ କରେଣ୍ଟ ଆସିଲା, ମୁଁ ତ ଦୀପ ଫିପ ଜାଳିଦେଲି, ସୁନ୍ଦର ଭାବରେ ସଜା ହେଇଗଲା। ମୋ ପୁଅକୁ ସେଇଠୁ କହିଲି, ମୁଁ କହିଲି ହଉ ଆସେ, ଆଉ ତୁ ଟିକେ ବସିକି ଦୀପ ବସଉନୁ, ଜାଳୁନୁ। ଆମର ମାନେ ବହୁତ ସାରା ପର୍ବ ଆମେ ପାଳନ କରୁ, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଫେଷ୍ଟିଭାଲ୍ ଆମର ହୁଏ। ତେଣୁ ଯିଏ ଯାହାର କଲଚର୍ ରଖିଥାନ୍ତି, କିନ୍ତୁ ଦୀପାବଳି ସେଇଟା ସମସ୍ତେ ମନାନ୍ତି ଆଉ ଧୁମଧାମରେ ମନାନ୍ତି। ଧୁମଧାମରେ ମତଲବ ଘରେ ପିଠାପଣା ବନାନ୍ତି, ମିଠା ଅଣାଯାଏ, ମିଠା ବି ବନାନ୍ତି। ତାପରେ ଘରକୁ ସମସ୍ତେ ସଜାନ୍ତି। ଆଉ କ'ଣ ହେଉଛି ନା, ଘର ବି ସବୁ ସାଫ ସଫାଇ କରିଥାନ୍ତି। ଯେମିତି ବୁରାଇ ଗଲା, ଆଚ୍ଛାଇ ଭିତରକୁ ଘର ଭିତରେ ଆସିବ, ମାନେ ଯେମିତି ଆଚ୍ଛାଇର ଉର୍ଜା ଉତ୍ପନ୍ନ ହେବ, ସୁନ୍ଦର ବି ଲାଗିବ। ତେଣୁ ସମସ୍ତେ ବଢ଼ିଆ ବଢ଼ିଆ ଦୀପାବଳି ପୁରା ସେଲିବ୍ରେଟ୍ କରନ୍ତି। ଏ ବର୍ଷ ତ ଏମିତି ଆମର ସେଲିବ୍ରେଟ୍ କଲୁ, ଫୁଲରେ ବି ସଜେଇଲୁ। ଆଉ ବେଶୀ କ'ଣ କହିବି, ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। ହଁ, ପୁଣି ଥରେ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। Bye bye.